ଶଙ୍କର ମିଶ୍ର, ବାପାଙ୍କ ନାଁ ଲେଟ୍ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର। ମୁଁ BSc pass କରିଛି। BSc ପରେ 3 ବର୍ଷ ଇଞ୍ଜିନିୟରିଂ କରିଛି ସିପେଟ୍ରେ, Central Institute of Plastic Engineering and ଟେକ୍ନୋଲୋଜିରେ, course DPMT, Diploma in Plastic Mould Technology। ମୁଁ ଚାକିରି କଲା ପରେ ଆଜ୍ଞା, ମୋର ଉପରିସ୍ଥ ଅଫିସର ସହିତ କିଛିଟା ମନୋମାଳିନ୍ୟ ଯୋଗୁଁ ମୁଁ ସେ ଚାକିରି ଛାଡ଼ିଲା ପରେ ମୋର ଟିକେ ମାନସିକ ସନ୍ତୁଳନ ଠିକ୍ ରହିଲା ନାହିଁ। ତା ଫଳରେ ମୁଁ ଗୋଟେ ଲାଇନ୍ରେ ପଶିଗଲି। ଆଉ ମୁଁ ମିଲ୍ଟନ କମ୍ପାନୀରେ ଚାକିରି କରୁଥିଲି। ସରକାର ଆଜ୍ଞା କ'ଣ ଆଉ କରିବେ? ମୋତେ ବୟସ ହେଇଗଲାଣି। ସରକାର ଏବେ ମୋତେ ଚାକିରି ଗୋଟେ ଦେଲେ ବି ମୁଁ ଚାକିରି କରିପାରିବିନି। ମୋତେ 52, 50, 52 ବର୍ଷ ହେଲା। ଆଉ କ'ଣ କେତେ ବର୍ଷ ବଞ୍ଚିବି ଯେ ସେତେ ଚାକିରି କରିବି, ସରକାରଙ୍କ ପାଖକୁ ଯିବି? ତେଣୁକରି ମୋର ସରକାରଙ୍କଠୁ କିଛି ଦରକାର ନାହିଁ କି ସରକାର ମୋଠୁ ବି କିଛି ଆଶା କରନ୍ତୁ ନାହିଁ। ଆଉ ଆଜ୍ଞା କେତେ ଦିନ ବଞ୍ଚିବି ଯେ ଆଉ ବସିବି? ଆଉ ଅଳ୍ପ ଦିନ ଯାହା କାଳିଆ ଦାଣ୍ଡରେ ହସ ଖୁସିରେ ମରିଗଲେ ଜୀବନଟା